ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଭୋଳାନାଥପଡ଼ାରେ ଘଟିଥିବା ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପୋଲିସର ଛାନଭିନ ଜାରି ରହିଛି। ଗତକାଲି ଏହି ପାର୍ସଲ ବୋମାଟି ରାୟପୁରରୁ ଆସିଥିବା ସୂଚନା ପାଇଛି ପୋଲିସ। ତେବେ ସ୍କାଇକିଙ୍ଗ କୋରିଅର ଦ୍ୱାରା ଏହା ରାୟପୁରରୁ ଆସିଥିବା ପାଟଣାଗଡ଼ ସ୍ଥିତ ସ୍କାଇକିଙ୍ଗ କୋରିଅର ପକ୍ଷରୁ ପୋଲିସରେ ସୂଚନା ଦିଆଯାଇଛି। ବୋମା ଭର୍ତ୍ତି ଏହି ପାର୍ସଲର ଓଜନ ଥିଲା 2 କିଲୋ 10 ଗ୍ରାମ। ଏ ସୁରାକ ମିଳିବା ପରେ ବୋମା ପାର୍ସଲକାରୀଙ୍କ ନିକଟରେ ପହଞ୍ଚିବା ଲାଗି ଉଦ୍ୟମ କରୁଛି ପୋଲିସ। ଘଟଣାର ତଦନ୍ତ କରୁଥିବା ବଲାଙ୍ଗୀର ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଆଜି ବାହାରକୁ ଯାଇଛି। ଭୋଳାନାଥପଡ଼ାର ଅଧ୍ୟାପକ ରବୀନ୍ଦ୍ର କୁମାର ସାହୁଙ୍କ ପୁଅ ସୌମ୍ୟଶେଖରଙ୍କ ବାହାଘର ପରେ ଗତକାଲି ପାର୍ସଲରେ ଆସିଥିବା ଏକ ଗିଫ୍ଟ ପ୍ୟାକ୍ ଖୋଲୁଥିବା ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିଲା। ସୌମ୍ୟଙ୍କ ନବବିବାହିତ ପତ୍ନୀ ଗୁରୁତର ହୋଇ ଏବେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି।
ରାୟପୁର ବାଲେ ଜାଣିବେ ଯିଏ ପଠେଇଛି। ରାୟପୁରରୁ ସମ୍ବଲପୁର, ସମ୍ବଲପୁରରୁ ବଲାଙ୍ଗୀର, ବଲାଙ୍ଗୀରରୁ ପାଟଣାଗଡ଼।
ସେ ବାରକୋଡ଼ ନମ୍ବରଟା ଆପଣଙ୍କ ପାଖରେ ଏବେ ନାହିଁ ରେକର୍ଡରେ?
ଏବେ ନାହିଁ, ଏବେ ନାହିଁ।
କିଏ ନେଲା ସେଇଟା?
କାଲି ରାତି ପୋଲିସ ବାଲେ ଆସିକି ନେଇଛନ୍ତି। ମୋତେ ଡାକିଥିଲେ, ମୁଁ ନେଇକିରି ଯାଇଥିଲି, ସେନ ଦେଇକିରି ଆଇଛି।
କେମିତି ଥିଲା ବିସ୍ଫୋରଣ ପରର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ।
ଇଏ ହେଉଛି ସେଇ ଦୀପ, 18 ତାରିଖରେ ବାହାଘର ହେଇଥିଲା। ଏ ଦୀପକୁ ସାକ୍ଷୀ ରଖି ସୌମ୍ୟା ଆଉ ରୀମା 7 ଜନ୍ମର ସାକ୍ଷୀ ହେବା ପାଇଁ ବାହାଘର ହୋଇଥିଲା। କିନ୍ତୁ ବାହାଘରର ହାତ ଗଣତି 4 ଦିନ ପରେ ଉଜୁଡ଼ିଗଲା ସଂସାର। ଦେଖନ୍ତୁ, ବେଦୀରେ ସଜା ହୋଇଥିବା ଏ ଫୁଲ ବି ଶୁଖିନି, କିନ୍ତୁ ଉଜୁଡ଼ି ଯାଇଛି ପୁରା ପରିବାର। ସ୍ୱାମୀର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ତ୍ରୀ ଏବେ ବୁର୍ଲା ବଡ଼ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। କିଭଳି ଥିଲା ବୋମା ବିସ୍ଫୋରଣ, କ'ଣ ଅଛି ଘର ଭିତରର ଦୃଶ୍ୟ, ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବି। ଇଏ ହେଉଛି ସାହୁ ପରିବାରର ସେଇ ଘର ଯେଉଁଠି ଉପହାର ଖୋଲିବା ବେଳେ ବୋମା ବିସ୍ଫୋରଣ ହେଇଥିଲା। ଦେଖନ୍ତୁ, ଇଏ ହେଉଛି ଡ୍ରଇଂ ରୁମ୍ର ଦୃଶ୍ୟ। ଯଦିଓ ବୋମାଟି ଯେଉଁ ଉପହାର ଖୋଲାଯାଇଥିଲା କିଚେନ୍ ରୁମ୍ରେ ଖୋଲାଯାଇଥିଲା, କିନ୍ତୁ ଦେଖନ୍ତୁ ଡ୍ରଇଂ ରୁମ୍ର ଦୃଶ୍ୟ, ଡ୍ରଇଂ ରୁମ୍ କେମିତି ପୁରା ଛିନଛତ୍ର ହେଇକି ପଡ଼ିଛି। ଇଏ ଦେଖନ୍ତୁ କାନ୍ଥରେ ଲାଗିଥିବା କାନ୍ଥ ଘଣ୍ଟାର ଦୃଶ୍ୟ। କାନ୍ଥ ଘଣ୍ଟା କେତେ, ଆପଣ ବୋମାର ଯେଉଁ ଗ୍ରେଭିଟିକୁ ଚିନ୍ତା କରନ୍ତୁ, ବିସ୍ଫୋରଣକୁ ଚିନ୍ତା କରନ୍ତୁ, କେଉଁ ମାତ୍ରାରେ ବିସ୍ଫୋରଣ ହେଇଥିଲା, ଯାହାଫଳରେ ଦେଖନ୍ତୁ ଆସବାବପତ୍ର କୁହନ୍ତୁ ବା ଘରର ଯେଉଁ ଜିନିଷ କୁହନ୍ତୁ, ଏସବୁ କିଭଳି ଭାବରେ ପଡ଼ିଛି। ପ୍ରତ୍ୟକ୍ଷଦର୍ଶୀ କହିବା ମୁତାବକ ଏଇ ଜାଗାରେ ସୌମ୍ୟପ୍ରକାଶ ବସିକି ସେ ଏଇଠି ହିଁ ପଡ଼ିଥିଲେ, ଆଇ ସେଇଠି ପୁରା ପଡ଼ିକି ଆଖି ବୁଜି ଦେଇଥିଲେ। ସିଧାସଳଖ ଯିଏ ଘଟଣାର ପରେ ପରେ ଆସିଥିଲେ ତାଙ୍କୁ ବୁଝିବା।
ଯେତେବେଳେ ସାଉଣ୍ଡ ଶୁଭିଲା, ଆମେ ଦେଖିଲୁ ଘରରୁ ଯେ ଧୂଆଁ ଆସୁଛି। ତ ତାପରେ ସାଙ୍ଗେ ସାଙ୍ଗେ ଚାଲି ଆସିଲୁ ଏଠାକୁ। ଆଉ ଆସିଲା ପରେ ଦେଖିଲୁ ଏ ଘରଟା ପୁରା ଧୂଆଁରେ ପରିପୂର୍ଣ୍ଣ ଥିଲା। ତ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏତେ ଜୋରରେ ଧୂଆଁ ଥିଲା ଯେ ଆମେ ଭିତରକୁ ପଶି ପାରିଲୁ ନାହିଁ। ତାପରେ ଯେତେବେଳେ ଟିକେ ଧୂଆଁର ମାତ୍ରା କମିବାରେ ଲାଗିଲା, ଆମେ ପଶିଲୁ କି ଏଇଠି ଶେଖର କାକା ବସିଥିଲେ ଆଉ ସେ ଜେଜେମାଟା ଏଇଠି ପଡ଼ିଥିଲେ।
ତାଙ୍କୁ ଡାକ ନା ଶେଖର?
ଶେଖର, ହଁ। ମୁଁ ତାକୁ ହାତରେ ଟାଣି ଆଣିକରି ସେଥିରେ
ନାଇଁ, ନିଜେ ରୀମା ବି ହାତ ଧରି ଟାଣିବା ପାଇଁ ଚେଷ୍ଟା କରିଥିଲେ।
ସେଇଟା ମୁଁ ଦେଖିନି।
ହଁ, ତ ଇଏ ହେଉଛି ରୋଷେଇ ଘରର ଦୃଶ୍ୟ ଯେଉଁଠି ବୋମା ଫୁଟିଥିଲା, ଯେଉଁ ବୋମା ଉପହାର ଖୋଲିବା ସମୟରେ ଯେଉଁ ବିସ୍ଫୋରଣ ହେଇଥିଲା, ଇଏ ହେଉଛି ତାର ଦୃଶ୍ୟ।
ସେଇଟା ମୁଁ ଦେଖିନି।
ଦେଖନ୍ତୁ, ଗ୍ୟାସ୍ ଟାଙ୍କି ଅଛି, ସୌଭାଗ୍ୟବଶତଃ ଗ୍ୟାସ୍ ଟାଙ୍କିଟିରେ କୌଣସି କ୍ଷତି ହେଇନାହିଁ। କିନ୍ତୁ ଆପଣ ବୋମାର ଗ୍ରେଭିଟିକୁ ଏଇଠି ଚିନ୍ତା କରନ୍ତୁ ଯେ କେଉଁ ଭଳିଆ ବୋମା ବିସ୍ଫୋରଣ ହେଇଥିଲା, ଯାହାଫଳରେ ଦେଖନ୍ତୁ ଏକୁଆଗାର୍ଡ଼ ଯେଉଁ ଲାଗିଛି ସେଇଠି, ସେଇଟା ମଧ୍ୟ ଛିନଛତ୍ର ହେଇଯାଇଛି, ରୋଷେଇ ଘରର କଂକ୍ରିଟ୍ ଭାଙ୍ଗି ଯାଇଛି। ଏଇ ଦେଖନ୍ତୁ, ବର୍ତ୍ତମାନ ସୌମ୍ୟଶେଖରଙ୍କ ମୃତ୍ୟୁ ହେଇସାରିଛି, ତାଙ୍କ ଆଈଙ୍କ ମୃତ୍ୟୁ ହେଇସାରିଛି, କିନ୍ତୁ ଏବେ ବି ରୀମା ବଡ଼ ବଡ଼ ମେଡ଼ିକାଲ ବୁର୍ଲାରେ ମୃତ୍ୟୁ ସହ ଏବେ ବି ସଂଗ୍ରାମ କରୁଛନ୍ତି। କିନ୍ତୁ ପୋଲିସର ତଦନ୍ତ ଜାରି ରହିଛି, ପୁରା ଟିମ୍ ତଦନ୍ତ କରୁଛନ୍ତି, ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଯୋଗାଉଛି ପାଟଣାଗଡ଼ ପୋଲିସ। ଏବଂ ଯାହା ଜଣାପଡ଼ୁଛି ଖୁବ୍ ଶୀଘ୍ର ଏ ଘଟଣା ପଛର ଯେଉଁ କାରଣ ରହିଛି ତାର ପର୍ଦ୍ଦାଫାଶ ହେବ। ପାଟଣାଗଡ଼ରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।